ପେଟ ପାଇଁ ଗୀତ। ଆପଣ ଆଗରୁ ମଧ୍ୟ କାଚା ବାଦାମ ଗୀତ ଶୁଣିଛନ୍ତି। ଜଣେ ବାଦାମ ବିକାଳୀ ଏହି ଗୀତ ଗାଇ ରାତାରାତି ଭାରତରେ ଷ୍ଟାର ବନିଯାଇଥିଲେ। ଏବେ ପୁଣି ଏଭଳି ଏକ ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ନିଜ ପେଟକୁ ଦାନା ଯୋଗାଇବା ପାଇଁ କଳାକାର ସାଜିଲେ ଗୁପଚୁପ୍ ବିକାଳୀ। ଗାଁକୁ ଗାଁ ବୁଲି ଗୁପଚୁପ୍ ବିକିବା ସହିତ ମଜାଳିଆ ଗୀତ ଗାଇ ଗ୍ରାହକଙ୍କୁ କରୁଛନ୍ତି ଆକୃଷ୍ଟ। ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଆପଣମାନେ ଶୁଣୁଥିବା ଗୀତଟି ବେଶ ଚର୍ଚ୍ଚାକୁ ଆସିଛି ଏବେ। ଗୁପଚୁପ୍ ବାଲା ଆସିଛେ, ମା କେ ଝିଏ କହୁଛେ, ଚାଉଳ କେ ପଇସା ମାଗୁଛେ, ଘରେ ପଇସା ନାଇନେ କହିଲେ ଦୁଆର ଗରଗଡ଼ି ଯାଉଛେ। ଏଭଳି ମଜାଳିଆ ଗୀତ ଦାସକାଠିଆ ମାଧ୍ୟମରେ ଗାଇ ଗାଇ ଗୁପଚୁପ୍ ବିକ୍ରି କରୁଛନ୍ତି ବୌଦ୍ଧ ଜିଲ୍ଲାର ପିଙ୍ଗିଲାପଡ଼ାର ଗାଁର କମ୍ବୁଧର ବୋଲି ଜଣାପଡ଼ିଛି। ଏଭଳି ନିଆରା ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ହେଉଛି।
ଗୁପଚୁପ ବାଲା ଆସିଛେ, ମାକେ ଝିଅ କହୁଛେ, ଚାଉଳ କେ ପଇସା ମାଗୁଛେ, ଘରେ ନାଇଁ ନ ବୋଲି କହେଲେ ଛୁଆ ଦୁଆର ଗରଗଡ଼ି ଦେଉଛେ। ପୁତନା ପତର ଚଟଣି ମୋର ବେସର ବାଟଲା ନାତିନି, ଆଇ ମାରିଦେଲା କହନି, ଗୁପଚୁପ ଚାଲ ଖାଇ ଯିମା ବଏଲା ନ ନାନୀ। ଗ୍ରାମ ଡୋଡା ପାଲ ରାଉତ ବାହାଲ ଜାଗୁରି କଏରି ମାଲ ତୋର ଭାରେ ଗାଲି ଏତେ ଗାଁ ଧରି ହାଜିରି କଲା ପଥର। ନାହିଁ ମୋର କାରବାର ହେଲେ ଅଶୋକା ଦିଅର, କିଏ କାହାକୁ ପଚାର। କକଲା କପରା ଖୋଜି ଗଲି ମୋରା, କାହିଁ ନ ପାଇଲି ଧରା। ଚାଲି ଆଇଲି ଭଟ ଭଟ, ଦେଖିଦେଲି କୋଟ ପାଟ ପିନ୍ଧୁଥିଲେ ଗୋଟେ ପଟ, ଦେଖି ମଲି ଛୋଟ ପଟ ଜାଲାଇ ମୁଢି ପଦର। ପିଙ୍ଗିଲା ବଡାରେ ମୋହରି ଘର, ନାମ ମୋର କମ୍ବୁଧର, କେତେ ପୂଜା ଭିତର କେତର ତୋର ବାପା ସେ ବହେରା ସହର କେତେ।
Bureau report, Rio news.